ରାଜ୍ୟ ସରକାରଙ୍କ ଏସ୍ଏଚ୍ଜି ପୁନର୍ଗଠନ ନିଷ୍ପତ୍ତିକୁ ବିଜେଡିର କଡ଼ା ସମାଲୋଚନା। ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ, ମାଙ୍କୁ ସଶକ୍ତ କରିବାକୁ ଏସ୍ଏଚ୍ଜି କରିଥିଲେ ନବୀନ ପଟ୍ଟନାୟକ। ଏବେ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛି ବିଜେପି। ମହିଳା ବୁଝିଲେଣି କରାଯାଉଛି ଶୋଷଣ। ସୋଫିଆ ବି କଲେ ସମାଲୋଚନା। ୱାକଫ ବିଲ୍କୁ ନେଇ ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କଲେ ସୋଫିଆ ଫିରଦୋସ। କଂଗ୍ରେସ ବିଧାୟିକାଙ୍କ ପ୍ରଶ୍ନ, ଯଦି ବିରୋଧ କରିବାର ଥିଲା ଦେବାଶିଷ ସଂସଦରେ ବିରୋଧ କରିଥାନ୍ତେ, ପରେ ବାହାରେ କାହିଁକି ଅଯଥାରେ କାନ୍ଦୁଛନ୍ତି? ପୋଲିସ ଅଧିକାରୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଧମକ ଦେବା ପ୍ରସଙ୍ଗ, ଗିରଫ କରିବାକୁ ଦାବି କଲେ ପୋଲିସ ସଂଘ। ବିଧାୟକଙ୍କ ମନ୍ତବ୍ୟ ଗ୍ରହଣୀୟ ନୁହେଁ। ସେପଟେ ସୁର କହିଲେ ମନ୍ତ୍ରୀ ନ ହେବାକୁ ଜୟନାରାୟଣ ବିଚଳିତ। ନୟାଗଡ଼ ମାଧପୁର ନିକଟରେ ଦୁର୍ଘଟଣା, ଓଲଟିଲା ପିକଅପ୍ ଭ୍ୟାନ୍, 17ରୁ ଉର୍ଦ୍ଧ୍ୱ ଆହତ, 2 ଜଣ ଗୁରୁତର। ସେପଟେ କଟକ ତିଗିରିଆ ପାଞ୍ଚଗାଁ ନିକଟରେ ଦୁର୍ଘଟଣା, ବସ୍ ସହ ଅଟୋ ମୁହାଁମୁହିଁ ଧକ୍କା, 3 ଗୁରୁତର ମେଡିକାଲରେ ଭର୍ତ୍ତି। ମାଲକାନଗିରି ପୌର ପରିଷଦ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, କୋଡ଼ି କୋଦାଳ ଓ ଝାଡୁ ରଖି ଧାରଣା, ଦରମା ବୃଦ୍ଧି, ସେଫ୍ଟି କିଟ୍ ଦାବି। ସେପଟେ ରାୟଗଡ଼ା ଜିଲ୍ଲା ହସ୍ପିଟାଲର ସଫେଇ ଓ ପ୍ଲମ୍ବର ଓ ଇଲେକ୍ଟ୍ରିସିଆନଙ୍କ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ଦରମା ପ୍ରଦାନ ଓ ସଫେଇରେ ବ୍ୟବହୃତ ସାମଗ୍ରୀ ପ୍ରଦାନ ଦାବି। ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦର ଚେତାବନୀ। ୱାକଫ ଆଇନ ନେଇ ଜାମ୍ମୁ କାଶ୍ମୀର ବିଧାନସଭାରେ ଜୋରଦାର ହଙ୍ଗାମା। ଆଲୋଚନା କରିବାକୁ ଆଗତ ମୁଲତବୀ ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଖାରଜ ପରେ ଉତ୍ତେଜନା। ଗୃହରେ ୱାକଫ ଆଇନର କପି ଚିରିଲେ ନ୍ୟାସନାଲ କନଫରେନ୍ସର ବିଧାୟକ। ଆଇନ ବିରୋଧୀ ସ୍ଲୋଗାନ ଦେଇ ହଟ୍ଟଗୋଳ, ସରକାରୀ ଦଳର କାର୍ଯ୍ୟକଳାପକୁ ବିରୋଧୀଙ୍କ ନିନ୍ଦା। ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ। ବଜାର ଖୋଲୁ ଖୋଲୁ ପ୍ରାୟ 4000 ପଏଣ୍ଟ ଖସିଲା ସେନ୍ସେକ୍ସ, ନିଫ୍ଟି ଖସିଲା 1200 ପଏଣ୍ଟ। ଚୀନ, ଜାପାନ, ସିଙ୍ଗାପୁର, ହଂକଂ ପରି ଏସିଆର ପ୍ରମୁଖ ବଜାର ବି କ୍ରାସ୍। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ଅର୍ଥନୀତିରେ ରିସେସନ ଆଶଙ୍କା।